ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବହୁତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲସେ ଥିବେ। ଇଟା ଆମେ ଆଜି ବୁଲି ଯାଇଛୁଁ ଘଂଟେଶ୍ୱରୀ। ଆଉ ଏଇଟା ମୋର୍ ହଜବେଣ୍ଡକେ ଟିକେ କହିଲି କି ଟିକେ ଭିଡ଼ିଓ ବନାଅ ଆଉ କେନ୍ତା କେନ୍ତା ଭିଉ ଆସୁଛେ ସବୁ ଟିକେ ମୋର୍ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରମି, ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରମି ବୋଲି ଭାବଲି। ଆଉ ଏଇଟା ଟିକେ ଟିକେ ଭିଉ ବନେଇଛେ। ଆକ୍ଚୁଆଲି ଇନୁ ବହୁତ ମାଆଙ୍କର ବହୁତ ବଡ଼ ଇଏ କହେସନ୍ କି ମନ୍ନତ ମାଗଲେ ଯାହା ବି କିଛି ପୁରା ହେସି। ତ ସବୁ ମାଆଙ୍କର୍ କୃପା ଥିସି, ମାନେ ଗୋଟେ ଅଛେ ହେନ୍ତା ଆମର୍ ମାଆଙ୍କର୍ ଉପରେ ଗୋଟେ ବହୁତ ବିଶ୍ୱାସ ଅଛେ କି ଘଣ୍ଟେଶ୍ୱରୀରେ ଯାହା ବି କିଛି ମନସ୍କାମନା କରବ ସବୁ ପୁରା ହେସି ବଲସନ୍। ତ ଆଜି ଆମେ ଇଙ୍କି ଆଜି ବୁଲି ଆସିଛୁଁ। ତ ସବୁ ଟିକେ ଟିକେ ମୁଇଁ ଏଇଟା ଭିଉ ଦେଖେଇ ଦଉଛେଁ। ଆଉ ଏଇ ରାସ୍ତାରୁ ଆମେ ଆସିଲୁ ଚାଲି ଚାଲି, ଉପରକେ ଏଲାଉ ନାଇଁ ଗାଡ଼ି, ତ ଇଙ୍କି ଆମେ ଏଇଟା ଚାଲି ଚାଲି କରି ଆସିଲୁ। ଆଉ ଏଇଟା ସବୁ ଯେନ୍ ପାଣି ମାନେ ଦେଖାଲି, ହେ ପାଣିରେ ନା ଆମର୍ ଇଲେକ୍ଟ୍ରି ସପ୍ଲାଏ ହେସି। ଆଉ ଯେତ୍କି ବି ଆମର୍ ଇଲେକ୍ଟ୍ରି ପ୍ରଡ୍ୟୁସ୍ ହେସି ନା, ଇ ପାଣିରୁ ହେଇକରି ସବୁଆଡ଼େ ସପ୍ଲାଏ କରସନ୍। ତ ବେଲେ ଏଇଟା ଫଟୋ ଉଠାବାର୍ ଲାଗି ଗୋଟେ ସିନେରୀ ଟାଇପ୍ର ଅଛି। ଯିଏ ଫଟୋ ଉଠାବ ତାହାକେ ହେନୁ ଫଟୋ ଉଠାବାର ଅଛି। ସେ କ୍ୟାମେରାରେ ଫଟୋ ଉଠାସନ୍ ଆଉ ସାଙ୍ଗେ ସାଙ୍ଗେ ଦେସନ୍ ଯେନ୍ ହେନ୍ତା ଟାଇପ୍ର। ଆଉ ଏଇଟା ଆମେ ଏଣ୍ଟ୍ରି କଲୁ। ଇଙ୍କେ ଏଇଟା ବହୁତ ଦିନ ପରେ ଆସିଛୁ, ମଇଲା ହେଇଯାଇଛି ଆକ୍ଚୁଆଲି ପାଣି। ଏଇଟା ସବୁ ସଫା କରୁଛନ୍, ସେଇ ଯେନ୍ ଥିସି ଯେନ୍ ତାକର୍ କ୍ରେନ୍ ଯେନ୍, ହେଇ କ୍ରେନ୍ ସେଥିରେ ଏଇଟା ସବୁ ସଫା କରୁଛନ୍ ପାଣିଟା। ମଝି ମଝିରେ ଏଇଟା କରୁଥିସନ୍, କାଇଁ କହ ତ ଇନୁ ଥିଲେ ବହୁତ ନାଇଁ ତ ବହୁତ କଚଡ଼ା ଦିଶବା, ଗନ୍ଦା ବି ଲାଗ୍ସି, ବହୁତ ଅସ୍କଟିଆ ଦିଶସି। ତ ବେଲେ ହେଥିର୍ଲାଗି। ଆଉ ଏଇଟା ସେ ପଟରିରେ ଆମେ ଚାଲି ଚାଲି ଯାଉଛୁ। ଇନୁ ସବୁ ଜାଲି ଲଗେଇ ଦେଇଛନ୍। ଆଗୁ ଇନୁ କିଛି ନାଇଁ ଥାଇ, ଏନ୍ତା ସାଧା ନର୍ମାଲ୍ ପଟରି ଥିଲା। ସେନୁ ଖାଲି ଥିଲା ଦୁହି ସାଇଡ଼୍, ଏବେ ଜାଲି ଲଗେଇ ଦେଇଛନ୍ ବୋଧେ ସେଫ୍ଟିର ଲାଗି। ଆଉ ଏଇ ବୁଢ଼ାକେ ଦେଖ, ଗାନା ଗାଏସି ଆର୍ ପଇସା ମାଗ୍ସି। ତାକେ ମୁଇଁ ବହୁତ ଆଗରୁ ଦେଖିଥିଲି ଯେତେବେଲେ ଆଗ ଆସୁଥିଲୁ ଆମେ। ଏଇଟା ତ ମ୍ୟାରେଜ୍ ପରେ ପହିଲା ଆସିଛୁଁ, ଆଗରୁ ତ ମା ବାପାର୍ ସାଙ୍ଗେ ଫ୍ୟାମିଲି ସାଙ୍ଗେ ଆସୁଥିଲୁ। ଆଉ ଏଇଟା ସେ ପଟରି ଏ। ବର୍ଷା ହେଲେ ନା ଇ ଉପରୁ ବି ପୁରା ପାଣି ଯାଏସି କହେସନ୍। ଆମେ ତ କେବେ ବର୍ଷା ମାସେ ନାଇଁ ଆସି, ବାକି ଯାହା କହେସନ୍ ମୁଇଁ ଶୁଣିଛେଁ। ତ ଇ ଉପରୁ ବି ପାନି ଯାଏସି କହେସନ୍। ହେ ସବୁ ଜାଗାରେ ଗଛ ଲତା ଯାହା ଅଛି ନା ସବୁ ପାଣିରେ ଡୁବି ଯାଏସି କହେସନ୍। ଆଉ ଏଇଟା ଗୋଟେ ନୂଆ ବ୍ରିଜ୍ ବନେଇଛନ୍। ଏ ବ୍ରିଜ୍ ଭାଙ୍ଗିକରି ତଲେ ପଡ଼ିଯାଇଛେ ଗୋଟେ ପୁରୁଣାଟା, ହେ ପିସ୍ଟା ଭାଙ୍ଗିକରି ତଲେ ପଡ଼ିଯାଇଛେ। ଆଉ ଏଇଟା ନୂଆ ବନେଇଛନ୍। ଏଇଟା ଗୋଟେ ରାସ୍ତା ବନା ଚାଲିଛି ସେ ସାଇଡ଼୍କେ ଯିବାର୍ ଲାଗି। ଆଉ ଏଇଟା ଗୋଟେ ବହୁତ ବଡ଼ଟେ ପାହାଡ଼ ଅଛି ଯେନେ ଦେଖାଲି କେଁ, ଏଇଟା ଗୋଟେ ବହୁତ ବଡ଼ଟେ। ହଁ, ଏଇଟା ସେ ପାହାଡ଼। ଏ ପାହାଡ଼ର ସାଇଡ଼୍ରେ ବି ଏଇଟା ରାସ୍ତା ଅଛି। ସବୁ ବନା ଚାଲିଛି ବୋଲେ ସବୁ ବନ୍ଦ କରିଛନ୍। ଆକ୍ଚୁଆଲି କୋଭିଡ଼ର ଲାଗି ତ ସବୁ ବନ୍ଦ ଥିଲା। ଏଇଟା ସବୁ ଖୋଲିଲାନ ବେଲେ ସମସ୍ତେ ଦେଖବାର୍ ଲାଗି ବି ବହୁତ ଦୂର ଦୂରନୁ ଆଏସନ୍ ମାଆଙ୍କର୍ ଦର୍ଶନ ନେବାର୍ ଲାଗି। ସବୁ ଯାହା ମାଗିଥିବ ସବୁ ପୁରା ହେସି କହେସନ୍। ତ ବହୁତ ଦୂରୁ ଦୂରୁ ସବୁ ପର୍ଯ୍ୟଟକମାନେ ବି ଇଙ୍କି ଦେଖବାର୍ ଲାଗି ଆଏସନ୍। ଇ ରାସ୍ତାରୁ ଆମେ ଆସ୍ଲୁ। ଆସିକରି ତାପରେ ଏଇଟା ଗୋଟେ ଘଣ୍ଟିରେ ଗଛରେ, ସରି, ଗଛରେ ଘଣ୍ଟି ମାନେ ଏଇଟା ସବୁ ବନ୍ଧା ହେଇଛି। ମାନେ ଯାର୍ ମନସ୍କାମନା ପୁରା ହେସି ସେ ଘଣ୍ଟି ଇଟା ବାନ୍ଧିଥିସନ୍ ବେଲେ ସବୁ ଏଇଟା ମାନେ ଥିସି। ବହୁତ ସାରା ଘଣ୍ଟି ଥିଲାନ, ସବୁ ଘଣ୍ଟିକେ ଗୋଟେ ଘର୍ ଭିତରେ ରଖିଦେଇଛନ୍ ହେନ୍ତା କହୁଥିଲେ ତ। ଆଉ ଏଇଟା ସେ ମାଆଙ୍କର୍ ମନ୍ଦିର ଏ ସାଇଡ଼୍ରେ ଏଇଟା ବି ବନା ଚାଲିଛି। ସେ ବ୍ରିଜ୍ ଭଲିଆ ହେଇକରି ହେଟା ଗୋଟେ କାଣା ବନଉଛନ୍। ଆଉ ଗୋଟେ ଇହାଦେ ସାମ୍ନାରେ ପୁରା ଗୋଟେ ବହୁତ ବଡ଼ଟେ ଏଇଟା। ହଁ, ଏଇଟା ସେ ବଡ଼ ଗେଟ୍ ଟାଇପ୍ର ଗୋଟେ ଘଣ୍ଟିରେ ଖାଲି ଏଇଟା ଗେଟ୍ଟା ବନା ହେଇଛି। ମାଆଙ୍କର ଦର୍ଶନ କରବାର୍ ଲାଗି ବହୁତ ଦୂରୁ ଦୂରୁ ଆସିଛନ୍। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଛୁଆମାନେ ବି ବୁଢ଼ାମାନେ ବି ସମସ୍ତେ ଆସିଛନ୍। ଗୋଟେ ବୁଢ଼ା ଗୋଟେ ଦେଖ କେନ୍ତା ଘଣ୍ଟି ନାଇଁ ପାରବାର୍ ବଜେଇଛି, ସେ ବାଡ଼ିରେ ଇଏ କରିକିରି ବଜଉଛି। ଆଉ ଏଇଟା ମାଆଙ୍କର ଦର୍ଶନ, ଭିତରକେ ତ ମନା ଏଲାଉ ଏଇଟା। ତାପରେ ଆମେ ଚାଲିକରି ପଲେଇ ଆସିଲୁ। ନିନିକି ବି ଟିକେ ଚଲାଲି, ତାପରେ ପଡ଼ି ପୁଡ଼ା ଯିବା ଦୌଡ଼ି ଦୌଡ଼ି ସେନ୍ତା ଉତରେନ୍ ଭଲିଆ ହେଇଛେ ବେଲେ ତାପରେ ମୁଇଁ ବସାମି ବୋଇଲି ତାର୍ ବାପା ବେଲେ ଏଟା ଖନ୍ଦେ ବସେଇଛନ୍ ଯେ ସେ ମଜା କରୁଛି, ତାକେ ମଜା ଲାଗ୍ସି ଖନ୍ଦେ ବସବାର୍ ଲାଗି। ତାପରେ ଏଇଟା ଚାଲି ଚାଲି ଆମେ ଏଇଟା ରିଟର୍ନ କଲୁ। ମାଆଙ୍କର ଦର୍ଶନ ବହୁତ ଭଲସେ ହେଇଗଲା। ଭିତରେ ତ ଫଟୋ ଏଲାଉ ନାଇଁ ଥାଇ, ନହେଲେ ମୁଇଁ ଉଠେଇଥିତି, ମନା କରୁଥିଲେ। ତ ବାହାରୁ ଯାହା ହେଲା ମୁଇଁ ସବୁ ବନାଲି। ଆଉ ଏଇଟା ଆମେ ଗୋଟେ ପାନିପୁରୀ ଠେଲା ଦେଖିଲୁ ବୋଲେ ଖାଏମୁ କହିଲୁ, ଆଉ ଏନୁ ଟିକେ ପାନିପୁରୀ ଖାଇଲୁ। ଭଲ୍ ଲାଗୁଥିଲା ହେନ୍ତା ଚଲବା। ତାପରେ ତ ଟାଇମ୍ ହେଇଥିଲା ନା ବୋଲେ ଲଞ୍ଚ କରବାର୍ ଥିଲା ନା ଆମକୁ। ଛୁଆମାନେ ବି ଭୋକେ ହେଇଥିଲେ ନା ବୋଲେ ଟିକେ ଖାଇଦଉଁ କହିଲୁ ଆଉ ଏଇଟା ଖାଇଲୁ।
ତାପରେ ଏଇଟା ଗୋଟେ ଆମେ ରେଷ୍ଟୁରାଣ୍ଟକେ ଆସିଗଲୁ। ଏଇ ରେଷ୍ଟୁରାଣ୍ଟରେ ବାଉଁଶ ଫେମସ୍ ବୋଲସନ୍, ବାଉଁଶରେ ତିଆରି ହେସି ସବୁ ଖାନା, ବାଉଁଶ ପୋଡ଼ା ଯେନ୍ କହେସନ୍। ସେ ବାଉଁଶ ପୋଡ଼ାରେ ଆମେ ତ ଭେଜ୍ ଆଉଁ ବେଲେ ଏଇଟା ସବୁ ପନିରର ଆଇଟମ୍ ମାନେ ପନିର ପୋଡ଼ା ଏଇଟା ଖାଇଲୁ। ଆଉ ସେ ବାଉଁଶରୁ ହେଟା ବାହାର କରିକିରି ଦଉଛି। ମୁଇଁ କହିଲି ତାହାକେ ଟିକେ ପାଖ୍କେ ଆନ ଯେ ଦେଖାମି ବୋଇଲି ଯେ ଛୁଆ ଅଛି କି ନି ହଲେଇ ଦେବା, ବଜେଇ ବୁଜା ଦେବା ବୋଲିକରି ଏଟା ହେ ଦୂରେ ଥାଇକିରି ବାଉଁଶରୁ ବାହାର କରିକିରି ଦଉଛି। ଏଇଟା ସେ ପୋଡ଼ାରଟା, ପନିର ପୋଡ଼ା। ଆଉ ତାପରେ ଏଇଟା ଆମେ ଖାଇଲୁ, ଭେଜ୍ ଲଲିପପ୍ ଖାଇଲୁ। ତାପରେ ଏଇଟା ପନିର ପଞ୍ଜାବୀ ମସଲା, ଭେଜ୍ ବିରିୟାନୀ ଖାଇଲୁ, ରାଇତା ବି ଥିଲା। ତାପରେ ଏଇଟା ସାଲାଡ଼ ଆଉ କୁଲଚା ଖାଇଲୁ, ମସାଲା କୁଲଚା ଖାଇଲୁ। ମୋର୍ ଭିଡ଼ିଓକେ ଦେଖବାର୍ ଲାଗି thank you, bye bye.